କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଉପଖଣ୍ଡ ଚିକିତ୍ସାଳୟରେ ଏକ ମାନବିକତାର ଉଦାହରଣ ସୃଷ୍ଟି କରିଛନ୍ତି ଅଟୋ ମହାସଂଘର ସଦସ୍ୟମାନେ। କରୋନାର ପ୍ରକୋପରେ ଅର୍ଥ ଅଭାବରେ ଡହଳ ବିକଳ ହୋଇ ଜୀବନ କାଟୁଛନ୍ତି ଗରିବ ନିରୀହ ଲୋକ। ଆଜି ସକାଳୁ ବାଲିଗୁଡ଼ାକୁ ରେଫର ହୋଇ ଆସିଲା ଜଣେ ଛୋଟ ପିଲା, ଯାହାର ବୟସ ମାତ୍ର 10 ବର୍ଷ। ତା ସହ କେବଳ ପିଲାଟିର ବାପା। 108ର ସହାୟତାରେ ସିନା ବାଲିଗୁଡ଼ା ଚିକିତ୍ସାଳୟରେ ପହଞ୍ଚିଥିଲା, କିନ୍ତୁ ଖାଇବାକୁ ପଇସାଟିଏ ନାହିଁ। ଏପଟେ ପିଲାଟି ଜ୍ୱର ଝାଡା ହୋଇ ପୁରା ଦୁର୍ବଳ ହୋଇଗଲାଣି। ବାଲିଗୁଡ଼ା ଚିକିତ୍ସାଳୟରେ ଡାକ୍ତର ପିଲାର ଅବସ୍ଥା ଗୁରୁତର ଥିବା ଯୋଗୁଁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନେବା ପାଇଁ ପରାମର୍ଶ ଦେଲେ। ହେଲେ ବିଚରା ଲୋକ ପାଖରେ ଟଙ୍କାଟିଏ ନାହିଁ। ଠିକ ସମୟରେ ବାଲିଗୁଡ଼ା ଅଟୋ ସଂଘର କର୍ମୀମାନେ ପହଞ୍ଚିଲେ ଆଉ ଡାକ୍ତରଙ୍କୁ ଅନୁରୋଧ କରି ଅକ୍ସିଜେନ ଲଗେଇ 108 ଗାଡି ଯୋଗେ କିଛି ଆର୍ଥିକ ସହାୟତା ଦେଇ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନେବାରେ ସାହାଯ୍ୟ କରି ମାନବିକତା ଦେଖାଇଥିଲେ। ଏପରି ମହାନ ସେବା କାର୍ଯ୍ୟକାରୀ ସେମାନେ ବହୁତ ଖୁସି ଅଛନ୍ତି ବୋଲି ପ୍ରକାଶ କରିଛନ୍ତି।
ହଁ ଭାଇ, ତମ କେଉଁଠୁ ଆସିଛ?
ଜଳଧର ସାର୍।
କ'ଣ ହେଇଛି?
ପିଲାକୁ ଜ୍ୱର ହେଇଛି ସାର୍।
କେବେଠୁ?
ଆଜିକୁ 3 ଦିନ ହେଲା ସାର୍।
ଆଚ୍ଛା, ହେଲେ ବର୍ତ୍ତମାନ କେଉଁ ମେଡ଼ିକାଲରେ ଅଛ?
ବାଲିଗୁଡ଼ା।
ହଁ, ତମ ପାଖରେ କ'ଣ ତମକୁ କିଏ ସାହାଯ୍ୟ କଲା?
ନାଇଁ, ସେ ଚେୟାରମ୍ୟାନ୍ ସାର୍ ସାହାଯ୍ୟ କଲେ ସାର୍।
ଆଚ୍ଛା, ଆଉ?
ଫୁଲବାଣୀ ପଠେଇବେ ସାର୍।
ଫୁଲବାଣୀ ଯିବ?
ହଁ।
ହଁ, ଠିକ୍ ଅଛି, ହଉ।
ଚେୟାରମ୍ୟାନ୍ ନାଇଁ, ମୁଁ ଅଟୋ ଡ୍ରାଇଭର, ମୁଁ ଅଟୋ ଡ୍ରାଇଭର।
ଶୁଣ, ଆକ୍ଚୁଆଲି ସେ ଚେୟାରମ୍ୟାନ୍ ନାହିଁ, ସେ କିଏ ଜାଣିଛ?
ଅଟୋ ଡ୍ରାଇଭର।
ସେ ଜଣେ ଅଟୋ ଡ୍ରାଇଭର, ଦେଖ।
ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।